ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ହେଉଛି ମା ଦୁର୍ଗାଙ୍କର ଶାରଦୀୟ ପୂଜା। ସମସ୍ତଙ୍କୁ ମୋ ତରଫରୁ, ରଫ୍ ଖାତା ଚ୍ୟାନେଲ୍ ତରଫରୁ ଶାରଦୀୟ ଅଭିନନ୍ଦନ। ତା ସହିତ ଗୋଟେ କଥା କହିବି, ବହୁତ ବହୁତ ଧନ୍ୟବାଦ ପିଲାମାନେ ତୁମ ସମସ୍ତଙ୍କୁ ଯେ ପୂର୍ବ ଭିଡ଼ିଓରେ ଏଇ ଓଡ଼ିଆ ବ୍ୟାକରଣର ଯେଉଁ ଚାପ୍ଟରଟି ପଢ଼େଇଥିଲି, ବହୁତ ଭଲ ରେସ୍ପନ୍ସ ମିଳିଲା ତୁମମାନଙ୍କ ତରଫରୁ। କମେଣ୍ଟ ସବୁ ପିଲା ମଧ୍ୟ ଦେଇଛନ୍ତି। ଯାହା ହଉ, ଏତେ ଓଡ଼ିଆ ଭାଷା ପ୍ରତି ତୁମମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆଗ୍ରହ, ଯେଉଁ ସହାନୁଭୂତି ଦେଖି ମୋତେ ବଡ଼ ଖୁସି ଲାଗୁଛି। କାହିଁକି ନା ଓଡ଼ିଆ ପ୍ରତି ଯେଉଁ ଅବହେଳା ଆମେ କରିଦେଇଥିଲେ, ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ନିଜ ଜୀବନକୁ, ନିଜର ସମୟକୁ ସବୁକିଛି ସମର୍ପଣ କରିଦେଇଛନ୍ତି, ସେମାନଙ୍କୁ ଟିକେ ମନେ ପକାଇ ଆଜିର ଓଡ଼ିଆ ବ୍ୟାକରଣର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ତେଣୁ ପ୍ରଥମେ ଆମେ ଜାଣିବା ବର୍ଗୀୟ ବର୍ଣ୍ଣ କ'ଣ। ତାମାନେ ଆମେ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କହିଥିଲୁ, ତାକୁ ବିଭକ୍ତ କରାଯାଇଛି ବିଭିନ୍ନ ଭାଗରେ, 5 ଭାଗରେ ଆମର ବିଭକ୍ତ କରାଯାଇଛି। ଆମର ପ୍ରଥମ ହେଲା କଣ୍ଠ୍ୟବର୍ଣ୍ଣ, ତାପରେ ହେଲା ତାଲବ୍ୟ ବର୍ଗବର୍ଣ୍ଣ, ମୂର୍ଦ୍ଧନ୍ୟ, ଦନ୍ତ୍ୟବର୍ଣ୍ଣ, ଓଷ୍ଠ୍ୟବର୍ଣ୍ଣ। ଏଇଭଳି ଭାବରେ ଆମର ବିଭକ୍ତ କରାଯାଇଛି। ତାମାନେ କଣ୍ଠ୍ୟବର୍ଣ୍ଣ କହିଲେ ତୁମେମାନେ କ'ଣ ବୁଝୁଛ? ତାମାନେ କଣ୍ଠ କହିଲେ କଣ୍ଠ, ତାଲବ୍ୟ କହିଲେ ତାଳୁ, ମୂର୍ଦ୍ଧନ୍ୟ କହିଲେ ମୂର୍ଦ୍ଧନା, ଦନ୍ତ୍ୟ କହିଲେ ଦାନ୍ତ, ଓଷ୍ଠ୍ୟ କହିଲେ ଓଠ। ଏଇଭଳି ଭାବରେ ତା'ର ବିଭକ୍ତିକରଣ କରାଯାଇଛି। କାରଣ ଏହି ଶବ୍ଦ ଗୁଡ଼ିକ ମୁଖ ନିଃସୃତ ଧ୍ୱନି ମାଧ୍ୟମରେ ପରିପ୍ରକାଶ ହୋଇ ଲିପିରେ ପରିଣତ ହେଇଛି। ତେଣୁ କଣ୍ଠ୍ୟରୁ କେମିତି ଆସୁଛି ନା କ। ଦେଖ, ତୁମେମାନେ ନିଜେ ନିଜେ ଉଚ୍ଚାରଣ କର। ଯେଉଁମାନେ ଏହାକୁ ଥରେ ବ୍ୟବହାରରେ ଲଗେଇଦେବ, ନିଜେ ଏହାର ବ୍ୟବହାର ଶିଖିଯିବ, କେଉଁଭଳି ଭାବରେ ଆମର ଓଡ଼ିଆ ବ୍ୟବହାର ହେଉଛି ଏବଂ କେଉଁଭଳି ଭାବରେ ଶବ୍ଦ ଗୁଡ଼ିକୁ ନିର୍ଣ୍ଣୟ କରାଯାଇଛି ଏବଂ ତାକୁ ଲିପିରେ ପରିଣତ କରାଯାଇଛି। କାରଣ ସବୁକିଛି ଆମର ସ୍ୱର ଯନ୍ତ୍ର ଉପରେ ନିର୍ଭର କରୁଛି। ଆମେ କଥା କହିଲା ବେଳେ କ, ଖ ଇଏ ସବୁ ଗୋଟା ଦଲକାଏ ବାୟୁ କ'ଣ ହେଉଛି ନା ଆମ କଣ୍ଠ ଆଡ଼ୁ ଆମ ମୁଖ ଗହ୍ୱର ଦେଇ ବାହାରକୁ ଭାସି ଆସୁଛି। ତେଣୁ ଏଇସବୁ ଶବ୍ଦ ଗୁଡ଼ିକ କଣ୍ଠ୍ୟବର୍ଣ୍ଣ ଆକାରରେ ଲିଖିତ। ବୁଝିପାରିଲ? ମୋର ଆଶା ସମସ୍ତେ ଏହାକୁ ମନେ ରଖିବ। ଖୁବ୍ ସୁନ୍ଦର ସମୟ, ଖୁବ୍ ସୁନ୍ଦର ଆଜିର ଦିନ, ମା ଶାରଦୀୟ ପୂଜାର ଆଜି ଦିନ। ତେଣୁ ତୁମେମାନେ ସମସ୍ତେ ନିଜ ଘରେ ରହିବ, କାରଣ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ସମସ୍ତେ ଆଜି ଭୟଭୀତ। ଯେଉଁ ରୋଗ ଆସି ଆମକୁ ହନ୍ତସନ୍ତ କରିସାରିଲାଣି, ସାମାଜିକ, ମାନସିକ ଏବଂ ଆର୍ଥିକ ଯେଉଁ ଅବସ୍ଥା ଦେଇ ଆମେ ଗତି କରୁଛେ, ତେଣୁ ଆମମାନଙ୍କର ସଂଯମତା ହିଁ ଆମକୁ ରକ୍ଷା କରିପାରିବ। ତେଣୁ ସମସ୍ତେ ଘରେ ରହିବ ଏବଂ ପାଠ ପଢ଼ିବ। ଖୁବ୍ ଶୀଘ୍ର ସ୍କୁଲ ଖୋଲିଲେ ତୁମେମାନେ ପୁଣି ସେଇଭଳି ଭାବରେ ଯେମିତି ସକାଳୁ ଉଠି ଖାଇ ପିଇ ସାରି ମାଆକୁ କହୁଥିଲ, ବାପାଙ୍କୁ କହୁଥିଲ, ମୁଁ ଯାଉଛି ସ୍କୁଲ, ମୋ ସ୍କୁଲ ଟାଇମ୍ ହେଇଗଲାଣି, ମୋତେ ଖାଇବାକୁ ଦେ ମା', ଠିକ୍ ସେଇଭଳି ତୁମେମାନେ ପୁଣି ସେଇ ପୂର୍ବ ଅବସ୍ଥା ଫେରିଆସିବ। ତେଣୁ ଆ ଦେହରେ ଅଧୈର୍ଯ୍ୟ ହେବାର କିଛି ନାହିଁ। ତେଣୁ ଯେତିକି ସମୟ ପାଉଛ ତାକୁ ଠିକ୍ ବାଟରେ ଲଗାଅ, ଠିକ୍ କାମରେ ଲଗାଅ। ଯେଉଁମାନେ ତୁମକୁ କହୁଛନ୍ତି ଆମେ 5 ମିନିଟ୍ରେ ତୁମର ଇଂଲିଶ ପଢ଼େଇଦେବୁ, 10 ମିନିଟ୍ରେ ତୁମକୁ ଗଣିତରେ ମାଷ୍ଟର କରିଦେବୁ, ସେମିତି ପିଲାମାନେ ଆଦୌ କେଉଁଠି ଏମିତି କେହି ନାହାନ୍ତି। ଯଦି ଥାନ୍ତେ, ତାଙ୍କରି ପାଖରେ ବିଶ୍ୱ ସାରା ପିଲା ପଢ଼ୁଥାନ୍ତେ। ସେଭଳି ଲୋକ ପାଖରେ ବିଶ୍ୱ ସାରା ପିଲା ଆସି ପାଠ ପଢ଼ିକି 5 ମିନିଟ୍ରେ ଯାଉଥାନ୍ତେ। ତେଣୁ ସେମାନଙ୍କର ଯେଉଁ ପ୍ରଲୋଭନ ସେମାନେ ଦେଖାଉଛନ୍ତି, ତାଙ୍କଠାରୁ ଦୂରେଇ ରୁହ। ତେଣୁ ମୁଖ୍ୟ କଥାକୁ ଆମେ ଯିବା। ତାଲବ୍ୟ ବର୍ଗ ତାଳୁରୁ ଆସୁଛି ଚ, ଛ। ଦେଖ, ଜିଭର, ଆମ ଜିଭା ଯେଉଁ ଅଛି, ଜିଭ ଆମେ କହୁଛେ, ତାର ବ୍ୟବହାରକୁ ଲକ୍ଷ୍ୟ କର। ଚ, ଛ, ଜ, ଝ ଏ ତାଳୁରେ ବାଜୁଛି, ମୂର୍ଦ୍ଧନ୍ୟରେ ବାଜୁଛି। ଟ, ଠ, ଡ, ଢ, ଣ। ଦେଖ, ଜିଭର ଫଙ୍କସନ୍ଟାକୁ ଲକ୍ଷ୍ୟ କର। ଟ, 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 ଠ ଏଇଭଳି ଉଚ୍ଚାରଣ କଲେ ତୁମେ ତାର ଫଙ୍କସନ୍ ବା ତାର ଯେଉଁଭଳି ଭାବରେ ଜିଭଟି ଆମର ଆଗ ପଛ ହେଉଛି, ତଳ ଉପର ହେଉଛି, ତାକୁ ଆମେ ଜାଣିପାରିବା ଅତି ସହଜରେ। ଦନ୍ତ୍ୟବର୍ଣ୍ଣ କହିଲେ ଏବେ ଆହୁରି ସହଜ ତମେ ଜାଣିବ। ତ, ଥ, ଦାନ୍ତର ସ୍ପର୍ଶ, ଦ, ଧ, ତେଣୁ ଆକୁ ଦନ୍ତ୍ୟବର୍ଣ୍ଣ କୁହାଯାଉଛି ବର୍ଗ। ଓଷ୍ଠ୍ୟ ବର୍ଗ କ'ଣ? ପ, ଫ, ବ, ଭ, ମ। କାରଣ ଏଇଟା ଓଠରୁ ଜାତ। ଯେତେବେଳେ ଦୁଇଟା ଓଠର ପରସ୍ପର ସଂଘର୍ଷରେ ଏଇଭଳି ଭାବରେ ଏଇ ସବୁ ମାନେ ପ, ଫ, ବ, ଭ, ମ ମଧ୍ୟ ଆମର ଆସୁଛି। ତେଣୁ ମୁଖ୍ୟ କଥା ହେଲା ପିଲାମାନେ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗ୍ୟ ବ୍ୟଞ୍ଜନ ଆମ ବର୍ଗ ବର୍ଣ୍ଣ ଅଛି ଅବର୍ଗ୍ୟ ଆମର 14 ଗୋଟି। ଆମେ ବର୍ଗୀୟ ବ୍ୟଞ୍ଜନ ପଢ଼ିଲେ 25ଟି। ତେଣୁ ଆମର ଜ, ୟ, ର, ଳ, ୱ, ତାଲବେ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଭଳି ଭାବରେ ଆମର 14 ଗୋଟି। ଏମିତି ଆମର ହେଲା 11 ସ୍ୱରବର୍ଣ୍ଣ, 25 ବର୍ଗ, ଅବର୍ଗୀୟ 14 ମିଶି 50 ଗୋଟି ବର୍ଣ୍ଣମାଳାରେ ଆମର ସଂଖ୍ୟା। ଆଉ ମୁଁ ପ୍ରତ୍ୟେକ କ୍ଲାସ୍ରେ ମୋର ଓଡ଼ିଆ ପ୍ରତି ଅନେକ ରୁଚି ରହିଛି। ମୁଁ 2017 ପରଠାରୁ ଓଡ଼ିଆ ପ୍ରତି ମୋର ଦୁର୍ବଳତା ବଢ଼ିଗଲା। ମୁଁ ମେଥଡ଼ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବି.ଏଡ଼୍ କୋର୍ସ କରୁଥିଲି ମୁଁ ଫୁଲବାଣୀରେ, ସେହି ସମୟରେ ମୁଁ ଇଂଲିଶ ଆଉ ଜୋଗ୍ରାଫିରେ ମେଥଡ଼ କଲା ପରେ, କମ୍ପ୍ଲିଟ୍ କରି ଆସିଲା ପରେ ମୋର ଓଡ଼ିଆ ପ୍ରତି ଏତେ ଦୁର୍ବଳତା ବଢ଼ିଗଲା ଯେ ମୁଁ ନିଶ୍ଚୟ ଭାବରେ ସବୁ ଯେଉଁଠି ସ୍କୁଲରେ ଅଛି ସେଠି ମୁଁ ଓଡ଼ିଆ କ୍ଲାସ୍ ନିଶ୍ଚୟ ନିଏ। ପିଲାମାନଙ୍କୁ ଓଡ଼ିଆ ଭାଷା ପ୍ରତି ଯେଉଁ ଆନ୍ତରିକତା, ଭଲ ପାଇବା ଟିକେ ବୁଝାଏ। ତେଣୁ ସମସ୍ତଙ୍କୁ ପ୍ରଥମ କୋଶ୍ଚିନ୍ ପିଲାମାନେ କରେ, ଇଂଲିଶରେ ଆଲଫାବେଟ୍ ସଂଖ୍ୟା କେତେ? How many alphabets in English? ସମସ୍ତେ କହନ୍ତି 26 letter, but in the particular, in the sense of Odia ଯେତେବେଳେ ପଚାରେ ମୁଁ, ସେତେବେଳେ କହେ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ? ଅନେକ ପ୍ରକାର ପ୍ରଶ୍ନର ଉତ୍ତର ଆସେ, କାରଣ ଗୋଟିଏ ଉତ୍ତର, ହାତରେ କେତେଟା ଆଙ୍ଗୁଳି? ପାଞ୍ଚଟି ହିଁ କହିବ। ଇଂଲିଶରେ କେତେଟା ଅକ୍ଷର? 26ଟି ହିଁ କହୁଛ। But in the case of Odia ସେମାନେ କେହି ଠିକ୍ ଭାବରେ କହିପାରନ୍ତି ନାହିଁ କେତୋଟି ବର୍ଣ୍ଣ ଅଛି। କିଏ କହେ ସାର୍ 49, କିଏ କହେ 48, କିଏ କହେ 50, ଏମିତି ପ୍ରଶ୍ନର ଉତ୍ତର ଆସେ। ତେଣୁ ଆଜି ଆମେ ପଢ଼ୁଛେ, ଜୀବନ ସାରା ମନେ ରଖିବା। ଯେକୌଣସି ସମୟରେ, ଯେଉଁଠି, ଯେତେବେଳେ, ଯିଏ ବି ନାହିଁ କାହିଁକି ପଚାରୁନା କାହିଁକି, ଗୋଟିଏ ଉତ୍ତର ଦେବା। ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଉଛି 50। ବ୍ୟଞ୍ଜନ ବର୍ଣ୍ଣ ହେଲା ଆମର 39, 11ଟି ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଭିତରେ ଅବର୍ଗୀୟ ଆଉ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ 14, ବର୍ଗୀୟ ହେଲା 25। ଏଇଭଳି ଭାବରେ 50 ଗୋଟି ବର୍ଣ୍ଣ ଆମର ଓଡ଼ିଆ ଭାଷାରେ ଅଛି। ଅନ୍ତସ୍ଥ ବର୍ଣ୍ଣକୁ ଆମ ଜ, ର, ଳ, ବ କହିଥାଉ। ଅଯୋଗବାହ ବର୍ଣ୍ଣ ମଧ୍ୟ ଗୋଟେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଆର ବ୍ୟବହାର ଆମେ କରିଛୁ। ବଂଶ ଅନୁସାର ଲଗାଉଛୁ, ବହିଷ୍କୃତ ବିସର୍ଗ ଲଗାଉଛୁ, ଜହ୍ନ ମାମୁଁ ଅନୁସାର ଲଗାଉଛୁ, ଚନ୍ଦ୍ରବିନ୍ଦୁ ଯେଉଁଟା କହୁଛେ। ତେଣୁ ଏଇଭଳି ଭାବରେ ଆମେ ବ୍ୟବହାର କରୁଛେ ଓଡ଼ିଆ ଭାଷାକୁ। ତେଣୁ ପିଲାମାନେ, ତମମାନଙ୍କର ସବୁଠୁ ବଡ଼ ଗୁରୁ, ପିଲାମାନେ, ତୁମମାନଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଲା ଓଡ଼ିଆ ଭାଷାରେ ଶୁଦ୍ଧ ସ୍ୱରଧ୍ୱନି ଯେଉଁଟା ଆମର ଅଛି କେତୋଟି, ତାକୁ ମନେ ରଖିବା। ଏକକ ଧ୍ୱନି, ଇଏ ଅନ୍ୟ କୌଣସି ଧ୍ୱନି ଦିଏ ନା, କିନ୍ତୁ ଦୁଇଟି ସ୍ୱର ଥିବା ସନ୍ଧ୍ୟକ୍ଷର ବା ସଂଯୁକ୍ତ ଧ୍ୱନି ତାକୁ କୁହାଯାଏ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଆମର ଯେଉଁ ଅଛି 11 ଗୋଟି ସ୍ୱରବର୍ଣ୍ଣ, ତା ଭିତରେ ଅ, ଆ, ଇ, ଉ, ଏ, ଓ ଏସବୁ ଗୋଟିଏ ସ୍ୱର ଉଚ୍ଚାରଣ ହେଉଛି, ତୁମେମାନେ ବୁଝିପାରିଲ। ଦୁଇଟି ଦୁଇ ସ୍ୱର ଯେଉଁ ଧ୍ୱନି ଅଛି, ଐ, ଔ, ତାମାନେ ଓ ସହିତ ଉର ଉଚ୍ଚାରଣ ଆସୁଛି, ଐ ସହିତ ଏ ସହିତ ଇର ଉଚ୍ଚାରଣ ଆସୁଛି, ସେଥିପାଇଁ ଆମେ ତାକୁ ଦୁଇଟି ସ୍ୱର ଧ୍ୱନି ବୋଲି କହିଥାଉ। ତାପରେ ମୁଁ କହିଥିଲି ମହାପ୍ରାଣ କ'ଣ କହିବି। ତେଣୁ ମହାପ୍ରାଣ କହିଲେ କ'ଣ? ହ ଉଚ୍ଚାରଣରେ କାକଳରୁ ଝଲକାଏ। କାକଳ କହିଲେ କ'ଣ? ଆମର ଯେଉଁ କଣ୍ଠ ଭିତରୁ ବାୟୁ ହଠାତ୍ ନିର୍ଗତ ହେଉଛି, ହ ହଠାତ୍ ବାହାରି ଆସୁଛି ହ। ତେଣୁ ମହାପ୍ରାଣ ଧ୍ୱନି ହେଉଛି ଅଳ୍ପ ଅଳ୍ପ ପ୍ରାଣ ଧ୍ୱନି ପ୍ଲସ୍ ହକୁ ମିଶାଇଲେ ଆମେ ମହାପ୍ରାଣ ଧ୍ୱନି କହିଥାଉ। ଅଳ୍ପ ପ୍ରାଣ ଧ୍ୱନି ପିଲେ କାହାକୁ କୁହନ୍ତି ନା, ଆମେ କ, ଗ, ଚ, ଜ, ଟ, ଡ, ତ, ଦ, ପ, ବ, ଏତିକି ଆମେ ଅଳ୍ପ ପ୍ରାଣ ଧ୍ୱନି କହିଥାଉ, କାରଣ ଆ ଦେହରେ ବେଶୀ ବାୟୁର ଆବଶ୍ୟକତା ପଡ଼ିନଥାଏ। ମହାପ୍ରାଣ ଧ୍ୱନିରେ ନିଶ୍ଚିତ ଅଧିକ ବାୟୁ ପଡ଼େ। ତାମାନେ ଖ, ଘ, ଛ, ଝ, ତାମାନେ ତ କହିବି, ଘ କହିବି, ଏ ଶବ୍ଦର ଉଚ୍ଚାରଣ ତୁମେ ପାର୍ଥକ୍ୟ ବୁଝିପାରିବ। ତାପରେ ଆସିବ ସଘୋଷ ଧ୍ୱନି, ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଖୁବ୍ କମ୍ କମ୍ ଜିନିଷ ଆମେ ଶିଖିବା, ତାକୁ ମନେ ରଖିବା, ବ୍ୟବହାର କରିବା। ମୋର ଏଇଟା ହେଉଛି ତୁମମାନଙ୍କୁ ଗୋଟେ ମୋର କହିବାର ଉପଦେଶ। ତେଣୁ ଧନ୍ୟବାଦ, ନମସ୍କାର। ଆଜି ପାଇଁ ଆଉ ଥରେ ତୁମମାନଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଥିବ। କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବ, ସେୟାର ସାଙ୍ଗମାନଙ୍କୁ କରିବ। ଅନ୍ୟମାନେ ଓଡ଼ିଆ ପ୍ରତି ଜାଗ୍ରତ ହୁଅନ୍ତୁ। ମୋ କହିବା କଥା, ଓଡ଼ିଆ ଭାଷା ପ୍ରତି ସେମାନେ ସଚେତନ ହୁଅନ୍ତୁ, ଏତିକି ମୋର ଇଚ୍ଛା। ଧନ୍ୟବାଦ ମିତ୍ର, ରହୁଛି, ନମସ୍କାର।